ଅଲ୍ ଜାନୁଆରୀ 2025 ପିଲା। ସୋ ତମମାନଙ୍କ ରେଜଲ୍ଟ ତ ଆସିଯାଇଛି। ମୁଁ ଆଶା କରୁଛି ସମସ୍ତେ ଏ ନ୍ୟୁଜ୍ ଶୁଣି ସାରିଥିବ। ଆଉ ବହୁତ ଭଲ ପିଲା ଆମ ମାର୍କ ରଖିଛନ୍ତି, ତମେ ଦେଖିପାରୁଛ। ମୁଁ ଗୋଟେ ପିଲା ରେଜଲ୍ଟ ବି ଶୋ କରିଛି। ସୋ ମୁଁ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଦେଖେଇବି ତମ ନିଜ ମୋବାଇଲରେ କେମିତି ତମେ ରେଜଲ୍ଟ ଚେକ୍ କରିପାରିବ। ଆଉ ହଁ, ଯଦି ରେଜଲ୍ଟ ଆସିନି କ'ଣ କରିବ, କମ୍ ମାର୍କ ରଖିଛି କ'ଣ କରିବ, ଆସାଇନମେଣ୍ଟ ଆସିନି, ପ୍ରୋଜେକ୍ଟ କେବେ ଆସିବ, ସବୁ କଥା ଏ ଭିଡ଼ିଓରେ କହିବି ଆଣ୍ଡ ଶେଷ ଯାଏ ରହିବ। ଆଣ୍ଡ ଆଡିସନାଲି ଏକଥା ବି କହିବି ଯେ ଚାକିରି ପାଇଁ ତମେ କେତେ ମାର୍କ ରଖିଲେ ତମର ଚାକିରି ଥୁଆ ଆଣ୍ଡ ଚାକିରି ପାଇଁ ତମେ କେମିତି ପଡ଼ିବ, ନିଶ୍ଚୟ କହିବି। ଚାଲ, ପ୍ରାକ୍ଟିକାଲି ଗୋଟେ ପିଲାର ରେଜଲ୍ଟ ଦେଖିବା ଆଗେ, ତାପରେ ଯାଇ ଆମେ ଆଲୋଚନା କରିବା। ତ ସେଥିପାଇଁ ସିମ୍ପଲି ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଯାଅ, ସର୍ଚ୍ଚ ମାର ଇଗ୍ନୋ ଗ୍ରେଡ୍ କାର୍ଡ। ଇଗ୍ନୋ ଗ୍ରେଡ୍ କାର୍ଡ ମାରିଲେ ଅଟୋମେଟିକାଲି ଗୋଟେ ପେଜ୍ ଆସିଯିବ। ସେଇ ପେଜରେ ତମେ ଆରାମସେ ଏଠି ଅଦର ପ୍ରୋଗ୍ରାମ ସିଲେକ୍ଟ କରିବ ଆଣ୍ଡ ନିଜର ଏଠି ପ୍ରୋଗ୍ରାମ କୋଡରେ DC select କରିବ। ଟିକେ ତଳକୁ ପଳେଇବ, DC ପାଇଯିବ। ଦେନ୍ ମୁଁ ଏଟା ଆଗରୁ ଅଲରେଡି ଆସାଇନମେଣ୍ଟ ଚେକ୍ କରାଇଲା ବେଳେ ମୁଁ ତମମାନଙ୍କୁ ଦେଖେଇଥିଲି। ସେମ୍ ପ୍ରୋସେସ୍, କିଛି ନୂଆ ପ୍ରୋସେସ୍ ନାହିଁ। ସେମ୍ ପ୍ରୋସେସରେ DC select କରିବ। ଦେନ୍ ନିଜ ଏନରୋଲ ନମ୍ବର ଏଠି ମାରିବ। ପିଲାମାନେ, ମୁଁ ଗୋଟେ ପିଲାର ମାରୁଛି, ତା ପାଖରୁ ପରମିଶନ ଆଣି ମାରୁଛି, ସୋ କୌଣସି ଅସୁବିଧା ନାହିଁ। ତ ତମେମାନେ ଏଠି ଦେଖିପାରିବ ରେଜଲ୍ଟ ଏମିତି ତମକୁ ଦେଖ। ଯଦି ଏଠି କମ୍ପ୍ଲିଟେଡ୍ ଲେଖୁଛି, ତାମାନେ ତମେ ଠିକ କଣ୍ଡିସନରେ ଅଛ, କୌଣସି ଟେନସନ ନେବାର ନାହିଁ। DC 1, DC 2, DC 3 ଯଦି 50 ଏବଭ ରଖୁଛ ପିଲାମାନେ, ତାମାନେ ଚାକିରି ପାଇଁ ଟେନସନ ନେବାକୁ ପଡ଼ିବନି। ଫିର ବି ଦେଖିଦିଅ, ପିଲା 74 ରଖିଛି, 68 ରଖିଛି, 52 ରଖିଛି, DC 1, DC 2, DC 3, ଆଉ 35 ହେଉଛି ତମର ପାସ୍ ମାର୍କ। ଆଣ୍ଡ ଆସାଇନମେଣ୍ଟ ବି ରେଜଲ୍ଟ ତାହେଲେ ବହୁତ ଭଲ ଆସିଛି, ତମେ ଦେଖିପାରୁଛ। ତ ଏ ସିନାରିଓରେ ତମେ କ'ଣ କରିବ? କୌଣସି ଏ ପିଲା କଥା କହୁଛି, କୌଣସି ବ୍ୟସ୍ତ ହବାର ନାହିଁ। ବଟ୍ ତମ କ୍ଷେତ୍ରରେ ଯଦି ଏଠି କିଛି ନନ୍ କମ୍ପ୍ଲିଟେଡ୍ ଦେଖୁଛି, not completed ଲେଖୁଛି, ତାହେଲେ ୟେସ୍, ତା ପାଇଁ କ'ଣ କରିବା କଥା ମତେ ପର୍ସନାଲି କଣ୍ଟାକ୍ଟ କରିବ। ସେଟା ଏମିତି କଣ୍ଟାକ୍ଟ କଲେ ଗୋଟେ ଦିନ ହେଇଯିବ ସେମିତି ନୁହେଁ। ଜବ୍ କ୍ଲାସରେ ଏନରୋଲ ହେଇ ପଢ଼ାପଢ଼ି କରୁଥିବ, ମୁଁ ସଣ୍ଡେ ତମକୁ ଗାଇଡ୍ କରିବି କ'ଣ କରିବ, କ'ଣ ନ କରିବ। କମ ମାର୍କ ଆସିଛି, ଯେମିତିକି ଧର ତମର 35 ମାର୍କ ପାସ୍ ମାର୍କ, ତମର 30 ମାର୍କ ଆସିଛି, 28 ମାର୍କ ଆସିଛି, ଏମିତି କଣ୍ଡିସନରେ ରିଚେକିଂ ଆମେ କରିପାରିବା। 3-4 ମାର୍କ, 5 ମାର୍କ ଯଦି ପାସ୍ ମାର୍କରେ ଏପଟ ସେପଟ ହେଇଛି, ଆମେ ରିଚେକିଂ କରିକି ନିହାତି ଆମେ ତା ରେଜଲ୍ଟ ବଢ଼େଇ ପାରିବା। ତ ସେ କ୍ଷେତ୍ରରେ ମୋତେ ମେସେଜ କରିବ ପର୍ସନାଲି, ମୋ ନମ୍ବର ଏବେ ଦେଖେଇଦେବି। ଆମ ସହିତ ଏନରୋଲ ହେଇ ଜବ୍ କ୍ଲାସରେ ପଢ଼ାପଢ଼ି କରିବ ଆଣ୍ଡ ସବୁ ଜିନିଷ ପାଇବ। ଆଉ ଗୋଟେ ଜିନିଷ ବାକି ରହିଯାଇଛି, ତମେ ଦେଖିପାରୁଛ DC 1, DC 2, DC 3, ଆଉ ଗୋଟେ DC 4 ବାକି ରହିଯାଇଛି। ତ ସେଟା କେବେ ଆସିବ? ମୁଁ ଯେମିତି ତମକୁ କହିଥିଲି, ଏଇ ମଣ୍ଡେ ସୁଦ୍ଧା ଆସିବ, ଥିଓରି ପେପର ଆସିଗଲା। ଠିକ୍ ସେମିତି ଆଉ ଗୋଟେ ସପ୍ତାହ, 2 ସପ୍ତାହ ୱେଟ୍ କର ବା ଏପ୍ରିଲ ଫାର୍ଷ୍ଟ ୱିକ୍ରେ ତମର ପ୍ରୋଜେକ୍ଟ ପେପର ଆସିଯିବ। ଚାଲ, ଦେନ୍ ମୁଁ ଆଶା କରୁଛି ତମକୁ ରେଜଲ୍ଟ କଥା ଶୋ କରେଇଦେଲି। ଏବେ ମେନଲି ଆଇଲା ଆଉ କେତେଟା କ୍ୱେଶ୍ଚିନ୍ ଆନ୍ସର। କେତେ ମାର୍କ ରଖିଲେ ପାସ୍? 35 ରଖିଲେ ପାସ୍, ବଟ୍ ଆମେ ମିନିମମ୍ 50 ରଖିବା ଦରକାର ଚାକିରି ପାଇଁ। ଚାକିରି ପାଇଁ କେତେ ମାର୍କ କଟ୍ ଅଫ୍ ଯିବ, ମୁଁ ସେଇ କଥା କହିଲି, ମିନିମମ୍ ସବୁ ପେପରରେ 50 ରଖିଥିବା। ଯଦି କମ୍ ରଖିଥିବ, ମାର୍କ ବଢେଇବା ପାଇଁ ବି ରାସ୍ତା ଅଛି। କେମିତି କ'ଣ, ମତେ ପର୍ସନାଲି କଣ୍ଟାକ୍ଟ କରିବ। ରେଜଲ୍ଟ କମ୍ ମାର୍କ ଆସିଲେ କ'ଣ କରିବ? ମୁଁ ଯେମିତି କହିଲି, ରିଚେକିଂ ଆମେ କରିବା, ୱେଟ୍ କର, ଆମେ ଆଗକୁ ରିଚେକିଂ କରିବା। ନିଜ ମୋବାଇଲରେ କେମିତି ଦେଖିବ ମୁଁ କହିଦେଲି। ଏବେ ଆସିଲା ଯେ ଆଗକୁ ଆମେ ଏବେ କ'ଣ କରିବା? ରେଜଲ୍ଟ ତ ଆସିଗଲା, ସବୁ ଆସିଗଲା। ଏମିତି ଏବେ ଗୋଟେ ପିଲାର ଏଠି ଦେଖିଛି, ଦେଖ, ଗୋଟେ ଏକ୍ଜାମ୍ପଲ ଦେଖିଛି ଗୋଟେ ପିଲାର। ମୁଁ ଆଶା କରୁଛି ଦେଖାଯାଉଛି ତମକୁ। ଇଏ ପିଲା 80 ରଖିଛି, 70 ରଖିଛି, 80 ରଖିଛି, ଭଲ ମାର୍କ ରଖିଛି। Not completed କାହିଁକି ଦେଖାଉଛି ନା ତାର DC 2 assignment ଆସିନି। ସେ କରିବ କ'ଣ? ନିଜ ଷ୍ଟଡି ସେଣ୍ଟର ସହିତ କଣ୍ଟାକ୍ଟ କରିବ, ଯୋଉଠି ସେ ଆସାଇନମେଣ୍ଟ ଦେଇଥିଲା, ସାର୍ ମୋର ଆସିନି ଦିଅନ୍ତୁ। ନହେଲେ ୱେଟ୍ କରିବ ଆଉ 15 ଦିନ, କମ୍ପଲସରି ତାର ଆସାଇନମେଣ୍ଟ ବି ଆସିଯିବ। ସୋ ଏଇ ହେଉଛି ପ୍ରୋସେସ ପିଲାମାନେ, କୌଣସି ବ୍ୟସ୍ତ ହେବାର ନାହିଁ। ଆଣ୍ଡ ଆଡିସନାଲି ବର୍ତ୍ତମାନ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପରେ ମେସେଜ କର, ଆମ ସହିତ ଏନରୋଲ ହେଇଯାଅ, ସବୁ ପ୍ରକାର ବେନିଫିଟ୍ ପାଇବ। ଏ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ବି ପିଲାମାନେ, ଏ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ତମେ ଏମିତି ଲିଙ୍କ ପାଇବ। ଦେଖିଦିଅ, ଏଠି ଯୋଉ ଲିଙ୍କ ଅଛି, ଏମିତି ଲିଙ୍କ ପାଇଯିବ। ତମେ ଜୁଲାଇ ପିଲା କି ତମେ ଜାନୁଆରୀ ପିଲା ଯେହେତୁ, ଟେଲିଗ୍ରାମ ଗ୍ରୁପରେ ଟଚ୍ କରି ଜଏନ୍ ହେଇଯିବ। ଏଇ ଭିଡ଼ିଓ ଡିସ୍କ୍ରିପସନ ବକ୍ସ ପାଇବ। ଆମ ଆପ୍ଲିକେସନ ଡାଉନଲୋଡ କରିବ, କାରଣ ଜବ୍ ପାଇଁ ତମକୁ ପଢ଼ାପଢ଼ି କରିବାକୁ ପଡ଼ିବ, ମ୍ୟାଥ, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ପଢ଼ିବାକୁ ପଡ଼ିବ। ତ ସେଥିପାଇଁ ନିହାତି ଏନରୋଲ ଆପ୍ ଡାଉନଲୋଡ କରି ସାଇନ୍ ଅପ୍ କରିଦେବ। ଓଭିୟସଲି ଆମ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିବ, ଓଡ଼ିଶା ରିଜନାଲ ଷ୍ଟଡି ପଏଣ୍ଟ। ଆଣ୍ଡ ଏଇ ନମ୍ବରରେ ମୋତେ କଲିଂ ଟାଇମ୍ ଯଦି ରାତି 10ଟା ପରେ କଲ୍ କରିବା ଚାହୁଁଛ, କଲ୍ କରିପାରିବ। ସଣ୍ଡେ ଟାଇମ୍ରେ କଲ୍ କରିପାରିବ। ଅଦରୱାଇଜ ଆମ ହ୍ୱାଟ୍ସଆପରେ ମେସେଜ କରି ଡେଫିନେଟଲି ରିପ୍ଲାଏ ପାଇବ। ମୁଁ ଆଶା କରୁଛି ସବୁ କଥା ମୁଁ କ୍ଲିୟର କରିଦେଲି। ମନ ଦେଇ ପଢ଼ାପଢ଼ି କରେ, ଭିଡ଼ିଓକୁ ବି ଚାରିଆଡ଼କୁ ସେୟାର କର। ଏଇଟା ସଠିକ ସମୟ। ଆଉ ମାତ୍ର ଯଦି ମୁଁ କହିବି ଏ ଜବ୍ କଥା, ନଭେମ୍ବର ଡିସେମ୍ବର ମାସରେ ଆସିବ। ସୋ 6 ମାସ 7 ମାସ ଅଛି, ବହୁତ ଭଲ ଭାବରେ ପଢିବା। ରେଜଲ୍ଟ ବି ଆସିଗଲା, ନିହାତି ଚାକିରି ଖଣ୍ଡେ ପାଇବା। ଭିଡ଼ିଓକୁ ଚାରିଆଡ଼କୁ ସେୟାର କର। ଆଉ କିଛି ଡାଉଟ୍ ଅଛି, ନିହାତି କମେଣ୍ଟ ବକ୍ସରେ ମେସେଜ କରିପାରିବ। Thank you.